ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଟୋକିଓ ଅଲମ୍ପିକ୍ ଓ ଅଲମ୍ପିକ୍ ବିଷୟରେ କିଛି କୁଇଜ୍ ବିଷୟରେ ଆଲୋଚନା କରିବା, ଯାହାକି ନିଶ୍ଚିତ ଭାବରେ ଆପଣଙ୍କ ଜ୍ଞାନ ବୃଦ୍ଧି କରିବାରେ ଓ ପରୀକ୍ଷାରେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବ। ତାହେଲେ ଆସନ୍ତୁ ଆଜିର ଭିଡ଼ିଓରେ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍, ମୀରାବାଇ ଚାନୁ ମହିଳା ଭାର ଉତ୍ତୋଳକ ଟୋକିଓ ଅଲମ୍ପିକ୍ 2021 ବା ଯାହା 20ରେ ଅନୁଷ୍ଠିତ ହେବା କଥା ଏବେ 21ରେ ଅନୁଷ୍ଠିତ ହେଉଛି, ଡ୍ୟାସ୍ ବର୍ଗରେ ଭାରତର ପ୍ରତିନିଧିତ୍ୱ କରିଛନ୍ତି। 49 କିଗ୍ରା, 55 କିଗ୍ରା, 64 କିଗ୍ରା, 59 କିଗ୍ରା। ସଠିକ୍ ଉତ୍ତର ଅପସନ୍ ଏ, 49 କିଲୋଗ୍ରାମ ବର୍ଗରେ ସେ ଭାରତର ପ୍ରତିନିଧିତ୍ୱ କରିଛନ୍ତି। ଦ୍ୱିତୀୟ କ୍ୱେଶ୍ଚିନ୍, ଟୋକିଓ ଅଲମ୍ପିକ୍ ଗେମ୍ସ 2021 ପାଇଁ ଯୋଗ୍ୟତା ଅର୍ଜନ କରିଥିବା ପ୍ରଥମ ଭାରତୀୟ ଫେନ୍ସର କିଏ? କବିତା ଦେବୀ, ଭବାନୀ ଦେବୀ, ଶିଳ୍ପା ଗର୍ଗ, ପୂଜା ମିଶ୍ର। ସଠିକ୍ ଉତ୍ତର ଅପସନ୍ ବି, ଭବାନୀ ଦେବୀ। କ୍ୱେଶ୍ଚିନ୍ର ନମ୍ବରିଂରେ ଟିକେ ମିଷ୍ଟେକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 3, ଟୋକିଓ ଅଲିମ୍ପିକ୍ସ ଗେମ୍ସ 2021 ପାଇଁ ଯୋଗ୍ୟତା ଅର୍ଜନ କରିଥିବା ମହିଳା ଭାରତୀୟ ଗୋଲ୍ଫର କିଏ? ନେହା ତ୍ରିପାଠୀ, ସାଇଲି ଚୋପ୍ରା, ଆଦିତି ଅଶୋକ, ଟେବେସା ମଲ୍ଲିକ। ସଠିକ୍ ଉତ୍ତର ଅପସନ୍ ସି, ଆଦିତ୍ୟ ଅଶୋକ। ଟୋକିଓ ଅଲିମ୍ପିକ୍ସ 2021ରେ କେଉଁ ଭାରତୀୟ ମହିଳା ଜିମ୍ନାଷ୍ଟ ଭାରତକୁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି? ପ୍ରଣତି ନାୟକ, ସୁନୀତା ଶର୍ମା, ଦୀପା କର୍ମାକର, ଅରୁଣା ରେଡ୍ଡି। ସଠିକ୍ ଉତ୍ତର option A, Pranati Nayak. Next question, ପୁରୁଷ ଭାରତୀୟ 65 କିଲୋଗ୍ରାମ ବର୍ଗରେ ଟୋକିଓ ଅଲିମ୍ପିକ୍ସ 2021ରେ କେଉଁ ଭାରତୀୟ କୁସ୍ତିକୁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି? ଅପସନ୍ ମଧ୍ୟରୁ ଠିକ୍ ଅପସନ୍ ଅମିତ ଦହିଆ, ରବି ଦହିଆ, ଯୋଗେଶ୍ୱର ଦତ୍ତ, ବଜରଙ୍ଗ ପୁନିଆ। ସଠିକ୍ ଉତ୍ତର option D, Bajrang Punia. Next question, Sonam Malik Tokyo Olympics 2021ରେ ଭାରତର ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି। କେଉଁ ଓଜନ ବର୍ଗରେ ସେ ଏହି ଖେଳରେ ପ୍ରତିନିଧିତ୍ୱ କରିବେ ବା ଖେଳିବେ? 53 kg, 57 kg, 62 kg, 50 kg। ସଠିକ୍ ଉତ୍ତର option C, 62 kg। Next question, Tokyo Olympics 2021ର mascot କ'ଣ? ହଡାରି, ମିରାଇ ଟୁବା, ଅମିକ ଫୁଆ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ମିରାଇ ଟୋବା। ଅଲମ୍ପିକ୍ ପ୍ରତୀକ ଉପରେ ଥିବା ପାଞ୍ଚଟି ରଙ୍ଗ କ'ଣ ପ୍ରତିନିଧିତ୍ୱ କରିଥାଏ ବା ଯେଉଁ ରିଙ୍ଗ ଥାଏ ସେ ରିଙ୍ଗ ଗୁଡ଼ିକ କ'ଣ ପ୍ରତିନିଧିତ୍ୱ କରିଥାନ୍ତି? ପାଞ୍ଚଟି ରିଙ୍ଗ ଥାଏ, ତ ପାଞ୍ଚଟି ରିଙ୍ଗ କ'ଣକୁ ପ୍ରତିନିଧିତ୍ୱ କରନ୍ତି? ଅପସନ୍ ଏ ପାଞ୍ଚ ମହାସାଗର, ଅପସନ୍ ବି ପାଞ୍ଚଟି ମହାଦେଶ, ଅପସନ୍ ସି ପାଞ୍ଚଟି ଗ୍ରହ, ଅପସନ୍ ଡି ଗ୍ରୀକ୍ ଗଡ୍ସ। ସଠିକ୍ ଉତ୍ତର ଅପସନ୍ ବି ପାଞ୍ଚଟି ମହାଦେଶକୁ ପ୍ରତିନିଧିତ୍ୱ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ଅଲିମ୍ପିକ୍ସ ମଧ୍ୟରୁ କେଉଁଟିରେ ଶୁଦ୍ଧ ସୁନାରେ ନିର୍ମିତ ସ୍ୱର୍ଣ୍ଣ ପଦକ ଶେଷ ଥର ପାଇଁ ପୁରସ୍କୃତ ହୋଇଥିଲା ବା ଖେଳାଳିମାନଙ୍କୁ ଦିଆଯାଇଥିଲା? ଶୁଦ୍ଧ ସୁନାରେ ତିଆରି ପଦକ 1912, 1920, 1936, 1948। ସଠିକ୍ ଉତ୍ତର ଅପସନ୍ ଏ 1912। 1912 ହିଁ ଶେଷ ବର୍ଷ ଥିଲା ଯେବେକି ଶୁଦ୍ଧ ସୁନାରେ ନିର୍ମିତ ସ୍ୱର୍ଣ୍ଣ ପଦକ ଖେଳାଳିମାନଙ୍କୁ ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ଆଥଲେଟ୍ମାନଙ୍କ ମଧ୍ୟରୁ କିଏ ଗୋଟିଏ ଅଲିମ୍ପିକ୍ସରେ ସର୍ବାଧିକ ସଂଖ୍ୟକ ବ୍ୟକ୍ତିଗତ ସ୍ୱର୍ଣ୍ଣ ପଦକ ଜିତିଛନ୍ତି? ମାର୍କ ସ୍ପିଜ୍, ମାଇକେଲ ଫିଲିପ୍ସ, କାର୍ଲ ଲୁଇସ୍, mat bonnet. Option B ହେଉଛି ସଠିକ୍ ଉତ୍ତର, ମାଇକେଲ ଫିଲିପ୍ସ, ଯିଏକି ସୁଇମିଂରେ ପାର୍ଟିସିପେଟ୍ କରନ୍ତି ବା ସେ ସୁଇମିଂ ପହଁରାରେ ଭାଗ ନିଅନ୍ତି। ଅଲମ୍ପିକ୍ ସଂକେତର ପାଞ୍ଚଟି ରଙ୍ଗ ରିଙ୍ଗ, ସରି, ନେକ୍ସଟ କ୍ୱେଶ୍ଚିନ୍, ଅଲମ୍ପିକ୍ ସଂକେତର ପାଞ୍ଚଟି ରିଙ୍ଗ ପାଞ୍ଚଟି ଭିନ୍ନ ରଙ୍ଗରେ ଅଛି। ଆପଣ ନିହାତି ଭାବରେ ଦେଖିଥିବେ, ନାଲି, ସବୁଜ, ହଳଦିଆ, ନୀଳ ଏବଂ dash. Indigo, option B violet, option C କମଳା, ଅପସନ୍ ଡି କଳା। ସଠିକ୍ ଉତ୍ତର ଅପସନ୍ ଡି କଳା, ଯାହାକି ନାଲି, ସବୁଜ, ହଳଦିଆ, ନୀଳ ଏବଂ କଳା ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଗ୍ରୀକ୍ ଭଗବାନଙ୍କ ସମ୍ମାନ ଅର୍ଥେ ପ୍ରାଚୀନ ଗ୍ରୀସରେ ଅଲମ୍ପିକ୍ ଖେଳ ଅନୁଷ୍ଠିତ ହୋଇଥାଏ। ଅପସନ୍ ଏ ଜେଜସ୍, ଓରେନସ୍, ଆପୋଲୋ, ବୃହସ୍ପତି। ସଠିକ୍ ଉତ୍ତର ଅପସନ୍ ଏ ଜେଜସ୍। ଜେଜସ୍ଙ୍କ ପାଇଁ ଏହା ଭଗବାନଙ୍କୁ ସମ୍ମାନ ଅର୍ଥେ ଏହି ଖେଳ ଅନୁଷ୍ଠିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 14, ନିମ୍ନଲିଖିତ କେଉଁ ସହର ଗୁଡ଼ିକରେ ଅଲମ୍ପିକ୍ ଖେଳ ଦୁଇଥର ଅନୁଷ୍ଠିତ ହୋଇନାହିଁ? ଆପଣ କହିବେ କେଉଁଠି ଦୁଇଥର ଏହି ଖେଳ ଅନୁଷ୍ଠିତ ହୋଇନାହିଁ? Option A Athens, option B Paris, option C London, option D Atlanta. ତ ଏହିସବୁ ଦେଶମାନଙ୍କ ମଧ୍ୟରୁ ବା ସହରମାନଙ୍କ ମଧ୍ୟରୁ କେଉଁଠି ଦୁଇଥର ଅଲିମ୍ପିକ୍ସ ଅନୁଷ୍ଠିତ ହୋଇନାହିଁ? ତ ସଠିକ୍ ଉତ୍ତର ଅପସନ୍ ଡି ଆଟଲାଣ୍ଟାରେ ଦୁଇଥର ଏହି ଗେମ୍ ଅନୁଷ୍ଠିତ ହୋଇନାହିଁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍, ଅଲମ୍ପିକ୍ ଗେମ୍ସର ଉଦ୍ଘାଟନୀ ସମାରୋହରେ କେଉଁ ଦଳ ଆଥଲେଟ୍ମାନଙ୍କ ଶୋଭାଯାତ୍ରାକୁ ଆଗେଇ ନେଇଥାନ୍ତି? ହୋଷ୍ଟିଂ ରାଷ୍ଟ୍ର। ହୋଷ୍ଟିଂ ମାନେ ଯେଉଁ ଦେଶ ବା ଯେଉଁ ରାଷ୍ଟ୍ର ଏହି ଗେମ୍କୁ ସେହି ବର୍ଷ ଅନୁଷ୍ଠିତ କରାଉଥାଏ, ବା ଗ୍ରୀସ୍, ଯାହାକି ପ୍ରଥମେ ଅନୁଷ୍ଠିତ ହୋଇଥିଲା ଅଲମ୍ପିକ୍, ପରବର୍ତ୍ତୀ ଅଲମ୍ପିକ୍ ଖେଳଗୁଡ଼ିକ ରାଷ୍ଟ୍ର ଆୟୋଜନ ଯିଏ କରିବ ସେ ରାଷ୍ଟ୍ର, କିମ୍ବା ପୂର୍ବ ଅଲମ୍ପିକ୍ ଖେଳଗୁଡ଼ିକରେ ହୋଷ୍ଟିଂ ରାଷ୍ଟ୍ର, ମାନେ ପୂର୍ବରୁ ଯିଏ ଏହି ଖେଳକୁ ହୋଷ୍ଟିଂ କରିଥିବ। ତ ତା ଭିତରୁ ସଠିକ୍ ଉତ୍ତର ହେଉଛି option B, Greece. Next question, ଅନ୍ତର୍ଜାତୀୟ ଅଲମ୍ପିକ୍ କମିଟିର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଲୋଏସ୍ ସୁଇଜରଲ୍ୟାଣ୍ଡ, ପ୍ୟାରିସ୍ ଫ୍ରାନ୍ସ, ଏଥେନ୍ସ ଗ୍ରୀସ୍ ନା ଆଟଲାଣ୍ଟା ଯୁକ୍ତରାଷ୍ଟ୍ର ଆମେରିକା? ସଠିକ୍ ଉତ୍ତର ଅପସନ୍ ନମ୍ବର ଏ, ଲୋଏସ୍ ସୁଇଜରଲ୍ୟାଣ୍ଡରେ ଅନୁଷ୍ଠିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, 2012 ଲଣ୍ଡନରେ ଅଲମ୍ପିକ୍ ଗେମ୍ସ ହେବା ପୂର୍ବରୁ କେଉଁ ବର୍ଷ ପୂର୍ବ ବା କେଉଁ ପୂର୍ବ ବର୍ଷ ଲଣ୍ଡନରେ ଅଲମ୍ପିକ୍ ଗେମ୍ ଅନୁଷ୍ଠିତ ହୋଇଥିଲା? ମାନେ 12ରେ ହେବା ପୂର୍ବରୁ ଆଉ କେବେ ଲଣ୍ଡନରେ ଅଲମ୍ପିକ୍ ଅନୁଷ୍ଠିତ ହୋଇଥିଲା? ଅପସନ୍ ଏ 1920ରୁ 1960 କିମ୍ବା 1904ରୁ 1962 ମଧ୍ୟରେ, 1908ରୁ 1948 ମଧ୍ୟରେ ବା 1904ରୁ 1948 ମଧ୍ୟରେ। ସଠିକ୍ ଉତ୍ତର ଅପସନ୍ ନମ୍ବର ସି, 1908ରୁ 1948 ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଲଣ୍ଡନ ଅଲିମ୍ପିକ୍ସ 2012ର ମାସ୍କଟ ଗୁଡ଼ିକର ନାମ କ'ଣ ଥିଲା? ମକ୍ଲନ୍ ଏବଂ ୱେଣ୍ଡଭିଲ୍ ନା ୱେକନ୍ ଆଣ୍ଡ ମାଣ୍ଡେଭିଲ୍ ନା ଫିୱା ଉଲ୍ ନା ଆଥେନା ଏବଂ ଫେଭୋସ୍? ତ ସଠିକ୍ ଉତ୍ତର option B, Wenlock and Mandeville. Option B ହେଉଛି ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନଲିଖିତ ଅଲମ୍ପିକ୍ ଖେଳଗୁଡ଼ିକ ମଧ୍ୟରୁ କେଉଁଟିରେ ପ୍ରଥମ ଥର ପାଇଁ ଅଲମ୍ପିକ୍ ପତାକା ଉଡ଼ାଗଲା? ଅପସନ୍ ମଧ୍ୟରୁ କେଉଁଟା ଠିକ୍ ହେବ? ଅପସନ୍ ଏ 1900 ପ୍ୟାରିସ୍ ନା ଅପସନ୍ ବି 1908 ଲଣ୍ଡନ ନା ଅପସନ୍ ସି 1920 ଆଣ୍ଟୱର୍ପସ୍ ନା 1928 ଆମଷ୍ଟରଡାମ୍? ତ ଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, 1920 ଆଣ୍ଟୱର୍ପ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 1996ରେ ପ୍ରଥମ ଅଲମ୍ପିକ୍ ଗେମ୍ସରେ ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ସର୍ବାଧିକ ପଦକ ଜିତିଥିଲା? ଜର୍ମାନୀ, ଗ୍ରେଟ୍ ବ୍ରିଟେନ, ଯୁକ୍ତରାଷ୍ଟ୍ର ଆମେରିକା ନା ଗ୍ରୀସ୍? ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଗ୍ରୀସ୍। ଗ୍ରୀସ୍ ଦେଶ ହିଁ ସବୁଠାରୁ ଅଧିକ ପଦକ ଜିତିଥିଲା। ନିମ୍ନଲିଖିତ ମଧ୍ୟରୁ କିଏ ଆଧୁନିକ ଅଲମ୍ପିକ୍ସର ପିତା ଭାବରେ ଜଣାଶୁଣା? କାହାକୁ ଆମେ ଆଧୁନିକର ବା ଆଧୁନିକ ଅଲମ୍ପିକ୍ସର ପିତା ବୋଲି ଜାଣିଥାଉ? ଲ୍ୟାବ୍ ମାକ୍ୟୁ ଡି ସାମାଞ୍ଚ ନା ପିୟର ଡି କର୍ଟବନ୍ ନା ଡେମିଟ୍ରିୟସ୍ ଭିକେଲସ୍ ନା ଫ୍ରେଞ୍ଚ କେମିଲିନି? ତ ଅପସନ୍ ନମ୍ବର ବି ହେଉଛି ଠିକ୍ ଆନ୍ସର୍, ପିୟର ଦେ କ୍ୟୁବର୍ଟିନ୍। ଆନ୍ସର୍ ଠିକ୍ ଅଛି। ଇଂରାଜୀ, ନେକ୍ସଟ କ୍ୱେଶ୍ଚିନ୍, ଇଂରାଜୀ ବ୍ୟତୀତ କେଉଁ ଭାଷା ଆନ୍ତର୍ଜାତୀୟ ଅଲମ୍ପିକ୍ କମିଟିର ଅଫିସିଆଲ ଭାଷା ବା ଅଫିସିଆଲ ଲାଙ୍ଗୁଏଜ, ଯେଉଁଥିରେ କି ସବୁ ଜିନିଷ ପ୍ରକାଶ ପାଇଥାଏ, କେଉଁ ଖେଳାଳି କେତେ ର୍ୟାଙ୍କ କରିଛନ୍ତି ସେସବୁ? ଚାଇନିଜ୍ ନା ଫରାସୀ ନା ସ୍ପାନିଶ ନା ଜର୍ମାନୀ? ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ଫରାସୀ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅଲମ୍ପିକ୍ ଗେମ୍ସ ଉଦ୍ଘାଟନୀ ସମାରୋହରେ ଆଥଲେଟ୍ଙ୍କ ଶୋଭାଯାତ୍ରା ଶେଷରେ କେଉଁ ଦଳ ଥାଆନ୍ତି? ହୋଷ୍ଟିଂ ରାଷ୍ଟ୍ର ଥାଆନ୍ତି ନା ଗ୍ରୀସ୍ ଦେଶ ଥାଏ ନା ପରବର୍ତ୍ତୀ ଅଲମ୍ପିକ୍ ଖେଳଗୁଡ଼ିକର ଯିଏ ଆୟୋଜନ କରିବ ସେ ରାଷ୍ଟ୍ର ଥାଏ ନା ପୂର୍ବରୁ ଯେଉଁ ଦଳ ବା ଯେଉଁ ରାଷ୍ଟ୍ର ହୋଷ୍ଟିଂ କରିଥାଏ ସେ ଦଳ ଶେଷରେ ଥାଏ? ତ ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ହୋଷ୍ଟିଂ ରାଷ୍ଟ୍ର। ଯେଉଁ ରାଷ୍ଟ୍ର ଏହି ଖେଳକୁ ସେହି ବର୍ଷ ଅନୁଷ୍ଠିତ କରୁଥାଏ, ସେ ଦେଶ ଶେଷରେ ଶୋଭାଯାତ୍ରାରେ ରହିଥାଏ। Next question, Olympic